ପଶା ହୋଇଲେ ସର୍ବହରା। ହେ ଅନ୍ଧ ଏ ଦୁନିଆ ତୋହି ଦିନିଆ, ତାର କୁହୁ କମଳରେ ଭୁଲନା। ହେ ଅନ୍ଧ, ହେ ଅନ୍ଧ ଏ ଦୁନିଆ ତୋହି ଦିନିଆ, ତାର କୁହୁ କମଳରେ ଭୁଲନା। ହେ ଅନ୍ଧ, ହେ ଅନ୍ଧ। ଇଚ୍ଛାରେ ତୁମରେ, ଇଚ୍ଛାମୟ ଇଚ୍ଛାରେ ତୁମରେ ଦେଲ କି ପାଏ କଷଣ, ହେ ଆକର୍ଷଣ କର ହେ କାରଣ, ହେ ଆକର୍ଷଣ କର ହେ କାରଣ, ଦେଲ କି ପାଦେ କଷଣ। ହେ ଅନ୍ଧ ଏ ଦୁନିଆ ତୋହି ଦିନିଆ, ତାର କୋହ କମଳରେ ଭୁଲନା। ହେ ଅନ୍ଧ, ହେ ଅନ୍ଧ। କୋକି ମାତାର କୂଟ ଚକ୍ରାନ୍ତରେ, କୋକି ମାତାର କୂଟ ଚକ୍ରାନ୍ତରେ ରାମ ଗଲେ ବନବାସ। ବିଶ୍ୱାମିତ୍ର ସାଜେ ରାଜା ହରିଶ୍ଚନ୍ଦ୍ର, ବିଶ୍ୱାମିତ୍ର ସାଜେ ରାଜା ହରିଶ୍ଚନ୍ଦ୍ର, ହେଲ କି ପାଦେ ଦରଶନ। ହେ ଅନ୍ଧ, ହେ ଅନ୍ଧ ଏ ଦୁନିଆ।
କୁଣ୍ଡା ଦାରଜ ପାଣ୍ଡବେ। ଦେଖିବ, ଦେଖିବ ସୌମିତ୍ରେ ଆଜି ଦ୍ରୌପଦୀ ଉଲଗ୍ନ। କ୍ଷମା ବେଦ୍ୟ ସସଜ୍ଞ ମଣ୍ଡଳୀ। ସେ ଆନନ୍ଦ ଭରା ନୟନ ଦେଖିବ ସେ ପାଞ୍ଚାଳୀର ଜାନୁ ଯୌବନ।
ଭଣଜା, ଏଇ ତ ଦୁଶାସନ ପ୍ରବେଶ କରୁଛି।
ରକ୍ଷା କର ବୃକୋଦର। ଛାଡ଼ିଦେ, ଛାଡ଼ିଦେ ଦୁଃଶାସନ। ଏ ମହାମାନ୍ୟ ସଭାକୁ ନିଅ ନା। ରକ୍ଷା କର ବୃକୋଦର, ରକ୍ଷା କର ସ୍ୱାମୀ। ଦେଖିରେ ଗଜ ମୂର୍ଖ ଭୀମ।
ମତେ ଛାଡ଼ିଦିଅ ଦୁଶାସନ, ମତେ ସେ ମହାମାନ୍ୟ ସଭାକୁ ନିଅ ନା। ଏତେ ବଡ଼ ସମ୍ରାଟର କୁଳବଧୂ ମୁହିଁ, ମତେ ନେଇ ସେ ମହାମାନ୍ୟ ସଭାରେ ବିବଶ କର ନା। ତେଣୁ ନାରୀର ସଭ୍ୟ ମନେ ବଞ୍ଚିବାକୁ ଦିଅ ମତେ। କଥା ମାନି ଛାଡ଼ିଦିଅ ଦୁଶାସନ, କଥା ମାନି ଛାଡ଼ିଦିଅ।
ଛାଡ଼ିଦେବି। ହସ ହସ ହସରେ ପାଞ୍ଚାଳୀ, ପାଞ୍ଚାଳୀ।
ନାରୀ ନିର୍ଯାତନା ଆଜି ନୁହେଁ ଘୋଷ। ଯୋଉଦିନ ତୁମ ଲେଖାବିନ୍ଦ କଲେ ପାଇଛି ଲାଞ୍ଛନା, ଆଜି ହେବ ତାର ପ୍ରତିଶୋଧ। ଦୁଶାସନ, ଉଲଗ୍ନ କର।
ସମୟ ଦିଅନ୍ତୁ ସମ୍ରାଟ।
ଦେଉଛି ସମୟ, ଶୀଘ୍ର ଶୁଣାଇ ଦିଅ ତମ ଗୁଣଧାରୀ ମାନଙ୍କୁ।
ଆଗେ ଧର୍ମରାଜ ନ ଦେଖାଇଆ ଯା ବସିଛ ନୀରବ ହୋଇ। ତୁମ କର ଧରି ହେଲି ଏତେ
ବସିଛ କାହିଁକି ନୀରବେ ଏ ଦର୍ଶକ ଭଳି? ସହୁଛି କିପରି ତୁମ ନିଷ୍ଠୁର ହୃଦୟ? ଜାଗେ ନାହିଁ ସ୍ୱାମୀ ଆଜି ବୀର ଜାଗରଣେ, ଶ୍ରୀଘର ଘରଣୀ ଆଜି ପାଉଛି ଲାଞ୍ଛନା ଏ ଶୃଗାଳ ହାତରେ। କେଶରୀ ସମ ଆହ ମୋର ପଞ୍ଚ ସ୍ୱାମୀ ସଭାରେ ଉଲ୍ଲଗ୍ନ କରୁଛି ଦୁଃଶାସନ। କି ଲଜ୍ଜା ହେବ ମତେ, ଫାଟି ନ ଯାଏ କାହିଁକି ତୁମରି ପାଷାଣ ହୃଦୟ ଧର୍ମରାଜା।
ଚକ୍ଷୁ ଜଳ ଭସାଇ ଛାତିକୁ ଜଳସିକ୍ତ କରନା ଦ୍ରୌପଦୀ। ନିଜେ ମୁଁ ସାଜିଛି ଜଡ଼, ନିର୍ଜୀବ ଛବି ସମ ଆଜି ପାଣ୍ଡବ ଗଣ। ଧର୍ମ ଏକା ଆମର ସାକ୍ଷ୍ୟ, ଗୋବିନ୍ଦ ଏକା ଆମର ଭରସା। ତୁମେ କେବଳ ସେଇ ଆର୍ତ୍ତ ତୃଣଙ୍କୁ ଆହ୍ୱାନ କର,
ଆବାହନ କର।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ହରିଯାଏ ଚାନ୍ଦ ମୁହିଁ ମଧ୍ୟମ ପାଣ୍ଡବ। ହେ ବିବତ୍ସ,
ହେ ବିବତ୍ସ, ଲକ୍ଷେ ଲକ୍ଷେ ରାଜା ସମ୍ମୁଖରୁ ଆଣିଥିଲ ପରା ଲାଖ ବିନ୍ଧି, ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ରେ ଦେଖି ପ୍ରିୟ କଷ୍ଟ ସମ୍ଭ୍ରମ ମଧ୍ୟେ ବସିଅଛି କୁରୁସଭା ମଧ୍ୟେ। ପାର୍ଥ,
କୁଣ୍ଡଳୀକୁ ଅହିତୁଣ୍ଡିକ ବଶ୍ୟ କଲା ପରି ଯୁଧିଷ୍ଠିର ନିକଟରେ ଅର୍ଜୁନ ଧର୍ମ ପାଶେ ବନ୍ଧା। ତୁମେ ବରଦାସ୍ତ କର। ପତ୍ନୀ ଅକୋଶଳ, ଡାକ ଡାକ କେଶବଙ୍କୁ।
ଡାକ ଡାକ ସେ କେଶବଙ୍କୁ।
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନତଳିଣ ଗଦା ରହିଛ ନୀରବ, ଧିକ ଭୀମ ନାମ ମଗି ଭାରତର ବୀର।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର ବୃକୋଦର। ବଜ୍ର ପ୍ରାପ୍ତ ନୁହେଁ ତମ ଶିରେ, ଗର୍ଜେ ନାହିଁ କିମ୍ବା ତୁମ କ୍ଷତ୍ରିୟ ବାହୁ ବିପ୍ଳବେ ଗର୍ଜେ ନାହିଁ କିମ୍ବା ମୃତ୍ୟୁ ନିଏ ନାହିଁ କିମ୍ବା ତୁମ କେଶ ଆକ୍ରୋଶଣ କରି। କାହିଁ ହରେ କାହିଁ କାହିଁ ତୁମେ ସେଇ ସଦା ସିଂହ ଦର୍ପ ପରାକ୍ରମ?
ମାମୁଁ।
ଶୁଣ ଯା।
ଆସ ନାହିଁ, ଆସ ନାହିଁ ଗୋ କନକ ପ୍ରତିମା, ମୋ ନିକଟକୁ ଆସ ନାହିଁ। ଧିକ ଧିକର ନିର୍ଲଜ ଭୀମ, ଧିକ ହଉ ତୋର ବଳ ବୀର୍ଯ୍ୟ, ଶତ ଅଧିକ ହଉ ତୋର ଶତ ସିଂହ ଦପ୍ତକ ପରାକ୍ରମ। ବସା କର୍ମେ କମ୍ପି ଉଠେ ଆପାଦ ମସ୍ତକ, କିନ୍ତୁ କର୍ତ୍ତବ୍ୟ ବିହୀନ ଜଣାଅ ମିନତି ତବ କଂସାରୀ ଚରଣେ।
ଶ୍ରୀହରି ଚରଣେ।
ଆହେ କନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ
ବଳେଇ ମେଦିନୀ ନାହିଁ। ବର୍ତ୍ତମାନ ନାଇଁ କି ଚେଷ୍ଟା ହବ ତୁମର? ନେତ୍ରେ ଦେଖି ପ୍ରିୟା କଷ୍ଟ ନମ୍ର ମଧ୍ୟେ ବସିଅଛି କରୁ ସଭାସ୍ଥଳେ ସ୍ୱାମୀ।
ଡାକ ଡାକ ଭଦ୍ରେ, ତୁମର କରୁଣ ଭରା ବୁକ ଫଟା କର୍ଣ୍ଣବୀଳ ଫଟାଇ ଦିଅ ଭଗବାନଙ୍କର କର୍ଣ୍ଣବୀଳ, କମ୍ପାଇ ଦିଅ ଭୟଙ୍କର କମ୍ପନେ ଶ୍ରୀହରି ମନ୍ଦିର।
ଶ୍ରୀହରି ମନ୍ଦିର।
ଆଗୋ ମନ୍ତ୍ରୀ ବଣି ଶୁଣି ମୋ କାହାଣୀ, ଉଠ ନାହିଁ କିମ୍ପା ଅସ୍ତ୍ର ଶସ୍ତ୍ର ଘେନି, ଉଠ ନାହିଁ କିମ୍ପା ଅସ୍ତ୍ର ଶସ୍ତ୍ର ଘେନି, ଧିକ ତୁମେ ପାଞ୍ଚ ଭାଇ। ଆଗୋ ମନ୍ତ୍ରୀ ମଣି।
ହେ ସହଦେବ, ଏକାନ୍ତ ବସ୍ତ ହେବାର ବେଳ ଜାଗେ ନାହିଁ କିମ୍ପା ବୀର ଜାଗରଣୀ? ଉଠ ନାହିଁ କିମ୍ପା ଦେବ ଆଜି ଅସ୍ତ୍ର ଶସ୍ତ୍ର ଧରି? କିମ୍ପା ହେ ଶ୍ରୀହରି ଅନଚାରି ଅଶିଷ୍ଟହୀନ ବନ୍ଦୀ? ପାପୀ ଦୁର୍ଯ୍ୟୋଧନ ଦିଆଯାଏ ଏପରି ଯାତନା, ଆଉ ନୀରବେ ରହିଛ କେନେ? ଏଇ ବାରାବାରି ଦୁର୍ଯ୍ୟୋଧନ ନ କରି ବିନାଶ ସ୍ୱାମୀ।
ଜାଗି ଜାଗି ଉଠିବେ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତା ହେବ ନାରୀର ଯାତନା। ରଖେ ହରି ମାରେ କିଏ ଏବଂ ମାରେ ହରି ରଖେ କିଏ?
ନା ନା।
ନା।
ରଖେ ହରି ମାରେ କିଏ, ମାରେ ହରି ରକ୍ଷେ କିଏ?
ନା, ଆଉ କିଏ ନ ଶୁଣିବେ ମୋହରି ବିକଳ କ୍ରନ୍ଦନ। ହେ ଆର୍ତ୍ତନାଶନ ନିଃଶୁଞ୍ଜନ, ହେ ଶଙ୍ଖ ଚକ୍ର ଗଦାଧରୀ, ହେ ରାଧା ରମଣ ଶ୍ରୀ ହରି, ହେ ଅନ୍ତର୍ଯାମୀ ପ୍ରଭୁ ନାରାୟଣ, ଦେଖ ଏଇ କୁରୁସଭା ମଧ୍ୟକୁ ଥରେ ଦେଖ। ଶତ ଶତ ଗୋଚର ପାପାତ୍ମା କରେ ବିଭତ୍ସନା। ଆସ ଆସ ପ୍ରଭୁ, ଧ୍ୱଂସ ବିଧ୍ୱଂସ କର ଏ ପାପର ସମାଜ। ହେ ନାରାୟଣ, ଏ ସତୀତ୍ୱର ସତୀତ୍ୱ ସର୍ବ ଆଶ୍ରୟ ଦେଲି ଶ୍ରୀ ଚରଣେ ତବ।
ଆଉ କେହି ତୋର ଆକୁଳ କୁହାଟ ଶୁଣିବେ ନାହିଁ ମହିଳେ। କାହିଁକି ଗର୍ଜ ନାହିଁ ଭୀମ? ନୀରବ ନିସ୍ପନ୍ଦ ଦେହ ବସିଅଛି ଆସନରେ ତଳେ।
ଦୁଶାସନ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ନାରୀ ମାତ୍ର ଗୋଟେ ନିରୀହ ଅବଳା। ସାମାନ୍ୟ ଗୋଟେ ନାରୀର କେଶ ଧରି ଟାଣି ଆଣି ଫୁଟାଣି ଦେଖ ନା। ଜାଣି ରଖିଲେ ନିମକ ହାରାମ ଦୁଷ, ମୋ ଆଖି ରକ୍ତ ରକ୍ତ ପ୍ରାଣୀରତ ନିଶ୍ଚୟ ଭୋଗିବୁ ଦିନେ ୟାର ପ୍ରତିଫଳ। ହଁ ହଁ, ନିଶ୍ଚୟ ଭୋଗିବୁ ଦିନେ ୟାର ପ୍ରତିଫଳ।
ମୁଖ ସଂଯତ ରଖ ଭୀମସେନ। ତମେ ଯେ କୌରବଙ୍କ ଭୃତ୍ୟ, ସାହସର ମଥା ତଳେ ଆତ୍ମଗର୍ବ ଦେଖାଇବା କୌଣସି ଲାଭ ହବନି। ଦୁଃଶାସନ, ଆଜ୍ଞା କର।
ବୃକୋଦର, ଶାନ୍ତ ହୁଅ ଭାଇ, ଧର୍ମେଣಂ ସୂକ୍ଷ୍ମ ଗତି।
ତଥାପି ତୁମର ସେ ଅଭ୍ୟାସ ଭୁଲ ହୁଏ ନା ଧର୍ମଦେବ। ସବୁ ସାରି ଦେଇ ସାଜିଲ ଭିକ୍ଷୁକ ବସାଇଛି ଅହଙ୍କାରୀ ଏଇ କୁରୁ ସଭା ସ୍ଥଳେ। ପୁଣି ନାରୀ ହୁଏ ବିମର୍ଶନା, ତେବେ ସୂତ୍ର ଦିଅ ନାହିଁ ସୋର୍ଷ ଅଧିକାର। ଏଇ ମୁହୂର୍ତ୍ତେ ଶୈତାନ ଗୁରୁ ବଂଶେ ଯିବେ ଜମାଳୟ। କେବଳ ଖାଲି ସେ ତିନୋଟି ଅକ୍ଷର ହୃଦୟରେ ବସି ପଣ୍ଡୁ କରୁଛି ମୋର ଭୁଜବଳ।
ସେହି ତିନୋଟି ଅକ୍ଷର ମୋର ଧର୍ମ। ଅନୁରୋଧ ରକ୍ଷା କରି ସ୍ଥିର ହୁଅ ଭାଇ।
ଦୁଃଶାସନ,
ଭାଇ,
ଦ୍ରୌପଦୀ ଅଙ୍ଗରୁ ଅମୃତ ଦେଖନ୍ତୁ, ଭଦ୍ର ସଭାରେ ପାଞ୍ଚାଳୀର ଯାନୁ ଯୌବନ।
ଦେଖ ଦେଖ ରେ ଗଜ ମୂର୍ଖ, ସ୍ୱଚକ୍ଷୁରେ ଚାହିଁ ରହ ଆସନର ସ୍ଥଳେ।
ଦିନ ଦୁଃଖ ହରି ହରି ମୋତେ ଏ ସଙ୍କଟ କର ଗୁରୁଜନ ଭୀଷ୍ମ ଦ୍ରୋଣ ଦେଖି କରୁଅଛ ମାନ। ପାପୀ ଦୁଃଶାସନ କରି ମାନ ବଳତ୍କାରୀ କରେ ଆକର୍ଷଣ ମୁରାରୀ, ବଳତ୍କାରୀ କରେ ଆକର୍ଷଣ।
ରକ୍ଷା କର ନାରାୟଣ, ରକ୍ଷା କର ବୃକୋଦର, ରକ୍ଷା କର ଧର୍ମଦେବ।
ତୁମେ ଭୋଲା ଯେ ଭକ୍ତ ବନ୍ଧୁ, କେଣେ ଗଲ ଆଗେ କୃପା ସିନ୍ଧୁ। ଏ ପାପିନି ମଗେ ନ ପାଇଲେ ତୋରେ, ମୋର ଇଜ୍ଜତ ଯିବଟି ସରି ମୁରାରୀ, ମୋର ଇଜ୍ଜତ ଯିବ। ତୁମେ ବୋଲା ଯେ ଭକ୍ତ ବନ୍ଧୁ, ଗଲ ଆହି କୃପା ସିନ୍ଧୁ। ଏ ପାପିନି ମୋଗି ନ ପାଇଲେ ତୋରେ, ମୋର ଇଜ୍ଜତ ଯିବଟି ସରି ମୁରାରୀ, ମୋର ଇଜ୍ଜତ ଗଲାଟି ସରି। ଆସ।
ରକ୍ଷା କର ନାରାୟଣ, ରକ୍ଷା କର କେଶବ।
ନିରର୍ଥ ହେଲୁ କାହିଁକି ଦୋଷ? ଦ୍ରୌପଦୀ ଅଙ୍ଗରୁ ଅମୃତ ଦେଖନ୍ତୁ ଭଦ୍ର ସଭାରେ ପାଞ୍ଚାଳୀର ଜାନୁ ଯୌବନ।
ଯଥାର୍ଥ କଥା ଭାଇ। ଦେଖ, ଦେଖ ଗଲେ ମୂର୍ଖ ଭୀମ, ସ୍ୱଚକ୍ଷୁରେ ଚାହିଁ ରହ ଭଙ୍ଗଲ ଘୋଷ ଭଳି।
ରେ ରେ ଅପଦାର୍ଥ ହୀନ ନିକୃଷ୍ଟ ଦୁଃଶା, ଛଡ଼ାଅନା ଭୀମର ଅବୟବ।
ଆସିବ ସୁଯୋଗ। ଯେଉଁ କରେ ଦେବୀର କେଶାକର୍ଷଣ କରି ଆଣିଛୁ ସଭାକୁ, ସେହି କର ତୋର କରି ଉପସ୍ଥାନ। ସେହି ଲାଲ ଲାଲ ତଟକା ରକ୍ତରେ ବନ୍ଧନ କରିବି ଦେବୀର ମୁକୁଳିତ ବେଣୀ। ଏହା ମୋର ବିରାଟ, ଏହା ମୋର ଅଟଳ ପ୍ରତିଜ୍ଞା।
ମଣ୍ଡକର ସ୍ୱର୍ଗ ରକ୍ଷା।
ଦୁଃଶାସନ, ଟାଣିତ ମୁଷ୍ଟି ମଧ୍ୟମେ।
କ୍ରୋଧ ସମ୍ବରଣ କର ଭୀମସେନ।
ମାମୁଁ
ଅନାଚାରୀ ଦୁର୍ଯ୍ୟୋଧନ, ନରପିଶାଚ, ଏ କଣ କଲୁ? ପର ନାରୀ ମାତୃସମ, ମାତୃସମ ପର ନାରୀକୁ ଆଣି ଏ କୁରୁସଭାରେ ବିବଶ କଲୁ। ମନେ ରଖ, ମାତୃ ସଭ୍ୟରେ ଯଦି ଲଗାଇଛୁ କଳଙ୍କ, ମରଣ ତୋହର ସୁନିର୍ବାର୍ଯ୍ୟ। କାଳ ଭୁଜଙ୍ଗିନୀ ମୁଖ ନିକ୍ଷେପି ପ୍ରେର ଆଶା ଲଭି ଘୃଣ୍ୟ। ଓ ପାଣ୍ଡୁ କବୀର, ଧିକ୍ ତୋର ଏଇ ରାଜବଂଶରେ ଜନ୍ମ, ଶତ ଧିକ୍ ତୋର ଏଇ ରତ୍ନ ସିଂହାସନ।
ଚେଷ୍ଟା ବୈଷମ ଉଠ ନାହିଁ ଶିଖ ତଳେ ଧର ଧନ୍ଦା। ଅଚଳ ଅଚଳ ବଳେ ରାଜା ଦୁର୍ଯ୍ୟୋଧନ ଦୁଃଶାସନ ଉଲଗ୍ନ କର ଯଥାର୍ଥ ହୋଇ।
ଜଳିଗଲା, ଜଳିଗଲା, ପଡ଼ିଗଲା, ନିଆଁ, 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 ନିଆଁ।
ସ୍ୱନୃତ୍ୟ ଦେଖ ଏଇ ସଭା ମଧ୍ୟେ। ଭାନୁମତୀର ଜାନୁ ଯୌବନ।
ତୁମେ ଶାନ୍ତି ପାଅ ଶକ୍ତିମୟୀ। ତୁମର ଚକ୍ଷୁ ଅଗ୍ନିରେ ରାଜଭୟ ମୋର ଧୈର୍ଯ୍ୟ ହେଲାନି। ତୁମେ ଶାନ୍ତି ପାଅ ଅପା, ତୁମେ ଶାନ୍ତି ପାଅ।
କ୍ଷମାର ପାତ୍ର ନୁହେଁ ଭାନୁତର ସ୍ୱାମୀ। ଭାଗ୍ୟେ ଯାହା ତୋର ପାଣ୍ଡୁଲିପି, ଆଉ ଭୋଗିବୁ ଯାହା ତୁ କପାଳର କଳ୍ପିତି।
ଯେ ଚିନ୍ତେ ପରମନ୍ଦ ତା ଆନନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆସ ଯୁଧିଷ୍ଠିର।
କରି କରାଉଥାଉ ତୁହି, ତୁ ବିନୁ ଅନ୍ୟ ଗତି ନାହିଁ। ତୁମୟ ସିନା ଜାଣୁ ତୁହି, ବୁଝିବ କିଏ ଅଛି କାହିଁ। ଫୁଲ ଫୁଟେ ହସ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ତୁମେ ବର୍ତ୍ତମାନ ମୁକ୍ତି ପାଇଛ କୃଷ୍ଣ।
ପ୍ରଣାମ ନିଅନ୍ତୁ କେଶବ, ଅନୁକମ୍ପା ଥାଉ ଏଇ ଦାସୀ ପ୍ରତି ତମ।
ଶୁଣିଲ ତ କୃଷ୍ଣ, ମହାବୀର ଭୀମ ସକଳଙ୍କ ଉତ୍କଟ କିପରି ଭୀଷଣ ପ୍ରତିଜ୍ଞା କରି ଚାଲିଗଲା। ସେ ଦିନେ ତାର ବାହୁଶକ୍ତି ବଳରେ ଦୁଃଶାର ଲାଲ ଲାଲ ରକ୍ତରେ ତୁମ ମୁକୁଳିତ ବେଣୀ ବନ୍ଧନ ହେବ।
ହେ ଗୋବିନ୍ଦ, ମୁଁ ମଧ୍ୟ ଶପଥ କରି କହୁଛି, ଯେଉଁକରି ମହାପାପୀ ଦୁଃଶାସନ କେଶ ମୋର ଟାଣି ଟାଣି ଆଣିଅଛି ଏଇ କୁରୁସଭା ମଧ୍ୟେ, ତାହାରି ରକ୍ତ ବିନା କୃଷ୍ଣ ନ ବନ୍ଦିବ ବେଣୀ, ଅବନ୍ଦା ରହିଲା ଦୁଃଶା ମୃତ୍ୟୁ ଯାଏ।
ବିରାଜ ତୁହି ସକଳ ପ୍ରାଣୀ, ସକଳ ପ୍ରାଣୀ।